ସତ କହୁଛି, ମୁଁ ଏ କ୍ଷୀର ଟିକେ ନେଇ ଆସିଲି ବୋଲି ତୁ କଣ ଏମିତି କଥା କହିଯାଉଛୁ?
ବା ବା ବା, ଆପଣଙ୍କୁ ତ ପୁରସ୍କାର ମିଳିବା କଥା। ଏମିତି ଅଭିନୟ କରୁଛନ୍ତି ଯେ ସାରା ଦୁନିଆର ମା ତଲେ ପଡ଼ିଯିବେ। ତମେ ମା ନୁହଁ ତ ଗୋଟିଏ କାଲ ନାଗୁଣୀ। ଆରେ, ଯୋଉ ଛୁଆକୁ ଜନ୍ମ ଦେଇନ ବୋଲି ନିଜ ଛୁଆ ନ ଭାବି ତାଙ୍କୁ ଶେଷରେ କ୍ଷୀରରେ ବିଷ ଦେଇ ଆଜି ପରି ମଧୁଶଯ୍ୟା ରାତିରେ କ୍ଷୀର ଦେଇଛ, ସେଥିରେ ପୁଣି ବିଷ ମିଶେଇ।
ବାବା ବିଜୟ।
ମା।
ବହୁ କଣ କହିଯାଉଛୁ, ମୁଁ କିଛି ବୁଝିପାରୁନି।
ସନ୍ଧ୍ୟା, ଏ ତମ କଣ କହି ଯାଉଛ ସନ୍ଧ୍ୟା? ନିଜ ମା କଣ ତା ପୁଅକୁ ବିଷ ଦେଇପାରେ?
ମୁଁ ଜାଣିଛି ବିଜୟ।
ନା ସନ୍ଧ୍ୟା।
ମୁଁ ଜାଣିଛି ବିଜୟ।
ମା କେବେ ହେଲେ ତା ପୁଅକୁ ବିଷ ଦିଏନି।
ଆରେ, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ସତରେ ଦି ଆଖିରେ ଦେଖିଛି ଏ କ୍ଷୀରରେ ବିଷ ମିଶା ହେଇଛି।
ନା ନା, ତୁ ଏମିତି କଥା କହନା ବହୁ। ବାବା ଅଜୟ, ଚାଲ ଯେତେ ଶୀଘ୍ର ଏଠାରୁ ଚାଲିଯିବା, କାହିଁକି ନା ଆଜି ସେମାନେ ଦୁହେଁ ଦୁହିଁଙ୍କୁ କ୍ଷୀର ପିଆଇବେ ହେଲା।
ତାହେଲେ ଚାଲ ମା।
ବାহ।
ତାହେଲେ ଚାଲ।
ବା ମା ବା, ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଏଇ କ୍ଷୀରରେ ବିଷ ନାହିଁ ବୋଲି କଣ ପ୍ରମାଣ ଅଛି? ଯଦି ଏ କ୍ଷୀରରେ ବିଷ ନାହିଁ, ତାହେଲେ ନିଜେ ପିଇକି ଦେଖନ୍ତୁ, ତାପରେ ଜଣା ପଡିବ ଏ କ୍ଷୀରରେ ବିଷ ଅଛି ନା ନାହିଁ।
ବାବୁ, ତୁ ଏ କଣ କହିଯାଉଛୁ, ମୁଁ କିଛି ବୁଝିପାରୁନି। ତୁ ହେଉଛୁ ମୋର ବଡ ପୁଅର ସ୍ତ୍ରୀ ବୋଲି କଣ ଏମିତି ତୁଣ୍ଡକୁ ଯାହା ଆସିଲା ତାହା ସବୁ କହିଯାଉଛୁ?
ନାଇଁ ମା।
ଆଜି ପରା ଦିନରେ ମୁଁ ଯଦି କ୍ଷୀର ନ ଆଣି ବିଷ ଆଣିଛି ବୋଲି ତୁ ମୋତେ ବିଶ୍ୱାସ କରୁଛୁ। ସତରେ ମୁଁ କ୍ଷୀର ନେଇକି ଆସିଛି।
ନାଇଁ, ସେମିତି କୁହନି।
ବିଜୟ। ଦେଖ, ତୋ ସ୍ତ୍ରୀ କାହିଁକି ଏମିତି ମତେ ବାରମ୍ବାର ମିଛ କଥା କହୁଛି, ମୁଁ କିଛି ବୁଝିପାରୁନି। ତୋ ସ୍ତ୍ରୀକୁ ଟିକେ ବୁଝା।
ସନ୍ଧ୍ୟା।
ବିଜୟ, ମୋ କଥା।
ତମେ କାହିଁକି ମାକୁ ଦୋଷ ଦେଉଛ?
ମୁଁ ମିଛଟାରେ ଦୋଷ ଦଉନି ବିଜୟ।
ନା।
ମୁଁ ଭଲ ଭାବରେ ଜାଣିଛି ଏ କ୍ଷୀରରେ ବିଷ ମିଶା ହେଇଛି।
ସନ୍ଧ୍ୟା।
ମା, ଭାବିଛ ଯାହା କହିଗଲେ ସେସବୁ କଣ ସତ?
ତୁ କାହିଁକି ଏମିତି କଥା କହୁଛୁ, ମୁଁ କିଛି ବୁଝିପାରୁନି। ମୁଁ କାହିଁକି କ୍ଷୀରରେ ବିଷ ମିଶାଇବି? ତୋ ମୁଣ୍ଡ କଣ କିଛି ଖରାପ ହେଇଗଲାଣି? ଦେଖ ବାବା ବିଜୟ, ମୁଁ ଏଠି ଚାଲି ଯାଉଛି। ତୁମେ ଦୁହେଁ ଦୁହିଁଙ୍କୁ କ୍ଷୀର ପିଇଲେ କେତେ, ନ ପିଇଲେ କେତେ, ମୁଁ ଚାଲି ଯାଉଛି।
ଏ ମା, ଟିକେ ରହିଯାଅ। କାହିଁକି ଏମିତି ତରବର ହେଇ ତମେ ଚାଲି ଯାଉଛ? ତମେ ତ ଜିତିଗଲ ସେଇ ମା ଠାରୁ ଡାହାଣୀ, କଞ୍ଚା ଡାହାଣୀ, ଯିଏ ନିଜ ପୁଅର ଜୀବନ ନେବା ପାଇଁ କ୍ଷୀରରେ ବିଷ ମିଶେଇ ଦେଇଛି।
ହଁ।
ମୁଁ ସତ କହୁଛି ବିଜୟ, ମୁଁ ସତ କହୁଛି, ଏ କ୍ଷୀରରେ ବିଷ ମିଶା ହେଇଛି।
ମା କେବେ ହେଲେ ତା ପୁଅକୁ ବିଷ ଦିଏନି।
ନା ମା,
ଯଦି ବିଷ ଦେଇଥିବ, ସେ ବିଷ ମୋର କିଛି ବି କ୍ଷତି କରିପାରିବ। ହେଲେ ସେଇ କ୍ଷୀର ମୁଁ ନିଶ୍ଚିତ ଭାବରେ ପିଇବି।
ନା ବିଜୟ, ମୁଁ ତୁମକୁ ହାତ ଯୋଡ଼ି ନେଉଟାଏ କହୁଛି, ସେ ବିଷ ମିଶା କ୍ଷୀରକୁ ପିଅନି, କାରଣ ମୁଁ ଭଲ ଭାବରେ ଜାଣିଛି ଏ ତୁମ ମା ନୁହଁ, ସାବତ ମା। ସେଇଥିପାଇଁ ଏ କ୍ଷୀରରେ ବିଷ ମିଶେଇ ତୁମକୁ ପିଇବାକୁ ଦଉଛି। ଏ ବିଜୟ, ମୋ ଶଙ୍ଖା ସିନ୍ଦୁରକୁ ପୋଛି ଦିଅନି, ମୋ ଠାରୁ ଦୂରେଇ ଯାଅନି। ମୁଁ ମନା କରୁଛି ନା ସେ କ୍ଷୀର ପିଅନି ବୋଲି।
ସନ୍ଧ୍ୟା, ଯଦି ପ୍ରକୃତରେ ମା ପୁଅର ସ୍ନେହ ଥିବ, ତାହେଲେ ସେଇ ବିଷ ମୋର କିଛି ବି କ୍ଷତି କରିପାରିବନି।
ତମେ ସେ ପିତୃଭକ୍ତ ରାମଚନ୍ଦ୍ର ହେଉଛ କାହିଁକି? ତମେ ରାମଚନ୍ଦ୍ର ହେଲେ ସେ କୌଶଲ୍ୟା ନୁହେଁ, କୈକେୟୀ, ଯେ 14 ବରଷ ପାଇଁ ରାମଚନ୍ଦ୍ରକୁ ବନବାସକୁ ଠେଲି ଦେଇଥିଲେ। ସେ ତ 14 ବରଷ ପାଇଁ, କିନ୍ତୁ ତୁମ ମା ତ ସବୁଦିନ ପାଇଁ ତମ ଜୀବନ ନେବାକୁ ଚାହାନ୍ତି। ଆରେ ଏ ବିଜୟ, ମୋ କଥା ମାନିବାକୁ ଚେଷ୍ଟା କର। ମୁଁ ତୁମକୁ ବାହା ହେଇ ଏଇ ଘରକୁ ଆସିଛି, ମୁଁ କାହିଁକି ବା ମିଛ କହିବି? ସତ କହୁଛି।
ବାବା ଅଜୟ।
ମା।
ତାହେଲେ ଆ ଯିବା।
ଚାଲ ମା।
ତାହେଲେ ଆ ଯିବା ବାବା।
ହଁ ମା, ଚାଲ।
ହେ, ତୁମେ କଣ କହୁଛ ସନ୍ଧ୍ୟା?
ସତ କହୁଛି, ମୋ କଥାଟା ମାନ ନା, ମୋ କଥାଟା ମାନ। ସେ କ୍ଷୀରରେ ବିଷ ମିଶା ହେଇଛି, ପିଅନି।
ଏଇ କ୍ଷୀରକୁ ଯଦି ମୋ ହାତରେ ଧରି ଭୁଲ କରିଛି,
ଭାଇ, ମୁଁ ତୁମକୁ ହାତ ଯୋଡୁଛି।
ତାହେଲେ ଏଇ କ୍ଷୀରକୁ ପିଇବାରେ ଅପରାଧ ରହିଲା କୋଉଠି?
ନାଇଁ ବିଜୟ, ମୁଁ ତୁମକୁ ହାତ ଯୋଡୁଛି, ସେ କ୍ଷୀର ପିଅନି।
ସନ୍ଧ୍ୟା, ନା ସନ୍ଧ୍ୟା, ମୋ ମା ମୋ ପାଇଁ କେତେ ଆଦରରେ ଏଇ କ୍ଷୀରଟା ଆଣିଛନ୍ତି,
ଆରେ ବୁଝିବାକୁ ଚେଷ୍ଟା କର।
ଆଉ ତମେ ମନା କରୁଛ ଏଇ କ୍ଷୀର ପିଇବା ପାଇଁ?
ନାଇଁ, ସେ କ୍ଷୀର ପିଅନି ବିଜୟ।
ନା ସନ୍ଧ୍ୟା,
ଏତେ ହୃଦୟହୀନ ତୁ କେମିତି ହେଲୁ, ତୁ କେମିତି ହେଲୁ?
ସନ୍ଧ୍ୟା,
ମାର ମମତା ତୁ ଭୁଲି ତୁ ଗଲୁ, ତୁ ଭୁଲି ତୁ ଗଲୁ, ରଖିଲୁନି ମାର ମାନ।
ମୁଣ୍ଡ ମୋର ଘୁରି ଯାଉଛି, ଦେହ ମୋର ଥରି ଯାଉଛି, ହେଲେ ମୁଁ କଣ କରିବି? ହେ ଭଗବାନ, ମୁଁ କଣ କରିବି?
ମାଲୋ, ରଖିଲୁନି ମାର ମାନ।
ମୋ ସନ୍ଧ୍ୟା କଥା ନ ମାନେ ଏଇ କ୍ଷୀରକୁ।
ମୋ ବିଶ୍ୱାସରେ ବିଷ ତୁ ଦେଲୁ, ମୋ ବିଶ୍ୱାସରେ ବିଷ ତୁ ଦେଲୁ। ମା ନୁହେଁ ମୁଁ ତୋ ପୁଅ ସନ୍ତାନ, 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 ସନ୍ତାନ।
ଭାଇ, କିଏ କୋଉଠି ଆସ, ଦୌଡ଼ି ଆସ। ଅଜୟର କଣ ହେଇଗଲା ଦେଖ। ହେ ଭଗବାନ, ହେ କାଳିଆ ଠାକୁର, ତୁମକୁ ତୁମେ ପୁରା ଅପଳକ ନୟନରେ ଚାହିଁ ବସିଥାଏ ଏ ସଂସାରକୁ ଦେଖ। ହେଲେ ମୋ ସହିତ ଏତେ ବଡ ପାପ ହେଉଛି, ତମେ କଣ ଦେଖି ପାରୁନ ପ୍ରଭୁ? ହାୟ ରେ ମନ୍ଦ ବିଧାତା, କଲୁ କି ବିଚାର, ଛଡ଼େଇ ନେଲୁ ମୋ ଠାରୁ ସୁନାର ସଂସାର। ହାୟ ରେ ମନ୍ଦ ବିଧାତା, କଲୁ କି ବିଚାର, ଛଡ଼େଇ ନେଲୁ ମୋ ଠାରୁ ପକଲି ଜନ୍ମଦିନ ପିତା ମାତା ସଭିଙ୍କୁ ଖାଇଲି। ସାଧବ ଘରେ ମୁଁ ଆସି ଆଜି ହେଲି, ବାହା ମଧୁଚର୍ଯ୍ୟା କରି ନ ପାରିଲି। କେଉଁ ପାପ କରିଥିଲି ସେଇ ଦଣ୍ଡ ମୁଁ ପାଇଲି, କେଉଁ ଦୋଷ କରିଥିଲି ସେଇ ଦୋଷେ ଦୋଷୀ ହେଲି। ତୋର ଏକି ବିଚାର, ଭାଙ୍ଗିଗଲା ହାତ ଶଙ୍ଖା ମୋର, ଲିଭିଗଲା ମମତା ସିନ୍ଦୁର, ଭାଙ୍ଗିଗଲା ହାତ ଶଙ୍ଖା ମୋର, ଲିଭିଗଲା ମମତା ସିନ୍ଦୁର। ମା, ଆଲୋ ମା, ବାପା, କିଏ କୋଉଠି ଆସ ଆସୁନା। ଏଇ ଦେଖ, ବିଜୟର କଣ ହେଇଛି। ଅଜୟ, ତମେ ତ ଆସ।
ମା, ମା, ବାପା, ଆସ। ମା, ମା।
ଶକୁନ୍ତଳା, କଣ ହୋଇଛି ମୋ ପୁଅର?
ମହାରାଜ, ମୁଁ କିଛି ଜାଣିନି। ମୁଁ ପରା ତୁମ ପଛେ ପଛେ ଆସୁଛି, ମୁଁ କିଛି ଜାଣିନି ମହାରାଜ।
ହେ ଭଗବାନ, ଏ ଘରେ କଳା ମେଘ ଘୋଟି ଆଣୁଛ ପ୍ରଭୁ।
ତମେ ସତରେ କଣ କିଛି ଜାଣିନ ମା? ତମେ ପୁରା କ୍ଷୀରରେ ବିଷ ଦେଇଥିଲ। ମୁଁ ଯେତେ ମନା କଲାରୁ ବିଷଟା ବିଜୟ ପିଇଦେଲେ।
ଏ ତୁ କଣ କହୁଛୁ ଅଲକ୍ଷଣୀ?
ଆଉ ଶେଷରେ
ମୁଁ କାହିଁକି କ୍ଷୀରରେ ବିଷ ଦେବି? ମୁଁ କିଛି ଜାଣିନି।
ତାଙ୍କ ଜୀବନ ଚାଲି।
ମୁଁ ପରା କ୍ଷୀର ନେଇକି ଆସିଥିଲି, ମୁଁ କ୍ଷୀରରେ ବିଷ ଦେଇନି ହେଲା।
ଆରେ, କିଛି ତ ସତ କଥା କୁହ। କିଛି ନହେଲେ ତୁମ ସ୍ୱାମୀ ପାଖ ଶଙ୍ଖା ସିନ୍ଦୁର ପାଖ ତ ସତ କୁହ। ଆରେ ମା, ତାଙ୍କୁ ଜନ୍ମ ଦେଇନଥିଲ କି ଅନ୍ତ ଫାଡ଼ି କ୍ଷୀର ଦେଇନଥିଲ, ହେଲେ ସେ ତୁମକୁ ମା ଠାରୁ ବି ଅଧିକ ସ୍ନେହ କରୁଥିଲେ। ତୁମକୁ ମା ତାଙ୍କ ଦେବତା ବୋଲି ମାନୁଥିଲେ।
ତୁ ଏ କଣ କହୁଛୁ ଅଲକ୍ଷଣୀ? ମୁଁ କିଛି ଜାଣିନି, ମାନେ ମୁଁ କିଛି ଜାଣିନି। ସତ କହୁଛି, ମୁଁ କ୍ଷୀର ନେଇକି ଆସିଛି, ସେଇ କ୍ଷୀରରେ କିଛି ଥିଲା କି ନଥିଲା ମୁଁ କିଛି ଜାଣିନି।
ମା।
ଅଜୟ, ତୁ କଣ ଏମିତି ଚିତ୍କାର କରୁଛୁ? ସତରେ ବାବା, ମୁଁ କିଛି ଜାଣିନି।
ଆରେ ଅଜୟ, ଅନେଇଛୁ କଣ ବାପା?
ବାପା,
ଏ ବିଜୟକୁ ବୈଦ୍ୟ ପାଖକୁ ନେଇ ଚାଲ ରେ, ବୈଦ୍ୟ ପାଖକୁ ନେଇ ଚାଲ।
ଠିକ ଅଛି ବାପା।
କଣ କହୁଥିଲୁ? ମୁଁ କ୍ଷୀରରେ ବିଷ ଦେଇଛି? ଆଲୋ ଅଲକ୍ଷଣୀ, ମୁଁ କାହିଁକି କ୍ଷୀରରେ ବିଷ ଦେବି ମ? ସେଇ କ୍ଷୀରରେ ତ ତୁ ବିଷ ଦେଇଥିବୁ।
ନାଇଁ ମା, ଏତେ ବଡ ପାପ କଥା କହନି। ମୁଁ କ୍ଷୀରରେ ବିଷ ଦେଇନି, ସେ କ୍ଷୀରରେ ବରଂ ଆପଣ ବିଷ ଦେଇଥିଲେ। ଆଉ ସତ କଥା ଯେତେବେଳେ ଧରା ପଡିଯାଇଛି, ତମେ ମତେ ମାରିବାକୁ ଗୋଡାଉଛ। ଏ ମା, ତୁମକୁ ହାତ ଯୋଡୁଛି, ମତେ ପାଖକୁ ଯିବାକୁ ଦିଅ।
ଚୁପ୍ କର ଅଲକ୍ଷଣୀ। ତୁ କଣ ମତେ ସନ୍ଦେହ କରିବା ଆରମ୍ଭ କରିଦେଲୁଣି? ଦେଖ, ଭଲରେ ଭଲରେ କହୁଛି, ପୋଛି ଦେ ତୋ ଏ ମଥାରେ ସିନ୍ଦୁର,
ନାଇଁ ମା,
ଆଉ କାଢି ଦେ ତୋ ଏ ରଙ୍ଗୀନ କପଡ଼ା, ଆଉ କାଢି ଦେ ତୋ ଶଙ୍ଖା। ବିଜୟ ଆଉ ଜୀବନରେ ବଞ୍ଚିବ ନାହିଁ, କାହିଁକି ଜାଣିଛୁ? ସେ ପରା ମରିଯାଇଛି।
ମା, ତମେ ଏ କଣ କହୁଛ?
ମୁଁ ସତ କହୁଛି ପରା। ତୁ କଣ ତୋ ଆଖିରେ ଦେଖିଲୁନି?
ଆଇ ମା,
ସେ ପରା ନିଜେ।
ତାହେଲେ ମୋ ସନ୍ଦେହଟା ଠିକ ଥିଲା ନା ମା? ସତରେ ସେଇ କ୍ଷୀର ଗ୍ଲାସରେ ବିଷ ଥିଲା। ସେଇଥି ତ ଆପଣ ସିଓର ହେଇ କହୁଛନ୍ତି ଯେ ବିଜୟଟା ମରିଯାଇଛି ବୋଲି। ବାକି ଏ ମା, କାହିଁକି ଏମିତି କଲ? କଣ ପାଇଁ? ସେ ତୁମର କି ଦୋଷ କରିଥିଲେ ଯେ ଏମିତି ତମେ ତାଙ୍କ ସହିତ ଛଳନା କଲ ମା, ତାଙ୍କ ସହିତ ଛଳନା କଲ?
ମୁଁ କାହିଁକି ଏମିତି ଛଳନା କରିବି ମ? ମୁଁ କାହିଁକି ଏମିତି ଛଳନା କରିବି? କାହିଁକି ଜାଣିଛୁ? ବିଜୟ ହେଉଛି ମୋର ପାଳିତ ପୁଅ, ଆଉ ଅଜୟ ହେଉଛି ମୋ ନିଜରି ପୁଅ। ଆଉ ଜାଣିଛୁ, ଯଦି ସେ ଜୀବନରେ ବଞ୍ଚିବ, ତାହେଲେ କଣ ମୋ ପୁଅ ଏ ରାଜ୍ୟରେ ରାଜା ହେଇପାରିବ? ନାଇଁ ଲୋ। ସେଥିପାଇଁ ତ ମୁଁ ଏମିତି ଷଡ଼ଯନ୍ତ୍ର କଲି ଯେ ଚଉଠି ରାତିରେ କ୍ଷୀର ସାଙ୍ଗରେ ମୁଁ ଆଣିବା ବାଟରେ ହିଁ ବିଷ ଦେଇଛି।
ତୁମକୁ ହାତ ଯୋଡୁଛି, ସତ କଥା ବାପାଙ୍କୁ କହିଦିଅ, ହୁଏତ ବୈଦ ପାଖକୁ ଯାଇ ତାଙ୍କ ଜୀବନଟା ବଞ୍ଚିଯିବ।
ନା, ସେ ବୈଦ ପାଖକୁ ଗଲେ ମଧ୍ୟ ସେ ଆଉ ବଞ୍ଚି ପାରିବନି। ଖୋଲିଦେ, ଖୋଲିଦେ ତୋର ହାତର ଶଙ୍ଖା, ଆଉ ପୋଛିଦେ ତୋ ମଥାର ସିନ୍ଦୁର। ଏ ଅଲକ୍ଷଣୀ, ମୁଁ ତୋତେ ବାରମ୍ବାର କହିଲା ସତ୍ତ୍ୱେ ବି କାହିଁକି ତୁ ମୋ କଥା ମାନୁନୁ? ତୋତେ ମାରି ମାରି ଶେଷ କରିଦେବି। ଦେ, ଖୋଲିଦେ, ଖୋଲିଦେ ତୋ ହାତର।
ମନ ଝରେ ଲୁହ ଝରେ ନିଜର କଥା ଦୂରକୁ ଦୂରେ, ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଜଣା ଚିହ୍ନା ଅତିଥି, ମନ ଝରେ ଲୁହ ଝରେ ନିଜର କଥା ଦୂରକୁ ଦୂରେ, ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ମଞ୍ଚସ୍ଥ।